ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଓଡ଼ିଶା ଟିମ୍। ବିଶ୍ୱର ପ୍ରମୁଖ IT company Meta, Google, Dell, Intel ସହ ସୋନି, ଆମାଜନ ଭଳି କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶାର ଟପ୍ ବ୍ୟୁରୋକ୍ରାଟ୍ସ। ବିଶେଷ କରି ଓଡ଼ିଶାରେ IT କ୍ଷେତ୍ରରେ ହୋଇଥିବା ବୈପ୍ଳବିକ ପରିବର୍ତ୍ତନ ସାଙ୍ଗକୁ ଆଗକୁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ IT ନିବେଶକଙ୍କ ସହିତ ଆଲୋଚନା କରିଛି ଟିମ୍। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏସବୁ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଥିବା ପଲିସି, ପ୍ରୋତ୍ସାହନ ଓ ଆନୁଷଙ୍ଗିକ ସୁବିଧା ନେଇ କମ୍ପାନୀ କର୍ତ୍ତୃପକ୍ଷ ଅବଗତ କରାଯାଇଥିଲା। ଏହି ଅବସରରେ ଗ୍ରାମାଞ୍ଚଳ ଆଦିବାସୀଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମାଧ୍ୟମରେ ଶିକ୍ଷାଦାନ ସହଯୋଗ କରିବା ପାଇଁ ଇଣ୍ଟେଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବୈଠକରେ ଯୋଗ ଦେଇଥିବା ଏହି କମ୍ପାନୀଗୁଡ଼ିକର ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ IT କ୍ଷେତ୍ରରେ ହୋଇଥିବା ବ୍ୟାପକ ପରିବର୍ତ୍ତନ ଉପରେ ଅବଗତ କରାଇଥିଲେ ଓଡ଼ିଶାର ଟିମ୍। ଏସବୁ କ୍ଷେତ୍ରରେ ଆଗକୁ ଓଡ଼ିଶାରେ କିଭଳି ଆଇଟିର ଅଧିକ ବିକାଶ କରାଯାଇପାରିବ, ସେ ନେଇ ସକାରାତ୍ମକ ଆଲୋଚନା ହୋଇଥିଲା। ବୈଠକ ସରିବା ପରେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏକ The Metamorphic Odyssey of Odisha ନାମକ ଆଲୋଚନା ଚକ୍ର ଆୟୋଜନ ହୋଇଥିଲା। ଏଥିରେ ସିଲିକନ୍ ଭ୍ୟାଲିରେ ଥିବା ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ଏହି ପ୍ରତିନିଧି ମଣ୍ଡଳୀ କଣ୍ଡକ୍ଟର ଇଞ୍ଜିନିୟରିଂ ଓ ଭେଞ୍ଚର କ୍ୟାପିଟାଲ ଅଧିକାରୀଙ୍କ ସହ ବି ଆଲୋଚନା କରିଥିଲେ। ଓଡ଼ିଶାରେ ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ ନିବେଶ କରିବ। ରାଜ୍ୟରେ 150 ମିଲିମିଟର ସିଲିକନ୍ କାର୍ବାଇଡ୍ ତିଆରି ହେବ। 1000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମି କଣ୍ଡକ୍ଟର। 1.5ରୁ 2 ବର୍ଷ ମଧ୍ୟରେ ନିର୍ମାଣ ହେବ। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, 5T ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଟପ୍ ବ୍ୟୁରୋକ୍ରାଟ୍ ଏବେ ଆମେରିକାରେ ଥିବାବେଳେ ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ ପାଇଁ ବିଶ୍ୱର ବଡ଼ ବଡ଼ କମ୍ପାନୀ ସହ ଆଲୋଚନା କରୁଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.